ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
भारत माता के, भारत माता के, भारत माता।
ବିଜୁ ଜନତା ଦଳର ବା ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍ ହେଉଛି ଜୁନ୍ 4 ତାରିଖ। ଆଉ ନିର୍ଦ୍ଦିଷ୍ଟ ପ୍ରୋଗ୍ରାମ ମଧ୍ୟ କହିଦେଲେ, 6 ତାରିଖରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମନୋନୀତ ହେବେ ବିଧାୟକ ଦଳ ଦ୍ୱାରା 10 ତାରିଖରେ। ଏବଂ ଯେଉଁ ପଦକ୍ଷେପଟି ନେଇଛନ୍ତି ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ଇଏ ହେଉଛି ତାର ଆଉ ଏକ ରୂପାନ୍ତରଣ, ଯାହାର ଓଡ଼ିଶା ପରିପ୍ରେକ୍ଷୀରେ ନିହାତି ମହତ୍ତ୍ୱ ରଖୁଛି। ସୁଭଦ୍ରା କାର୍ଯ୍ୟକ୍ରମ, 50,000 ଟଙ୍କାର ଯେଉଁ ବ୍ୟବସ୍ଥାଟି କରାହେଇଛି, ନିଶ୍ଚିତ ଭାବରେ 2 ବର୍ଷରେ ସେମାନେ ତାକୁ ଏକ୍ସଚେଞ୍ଜ କରିପାରିବେ। ବହୁତ ଭଲ ଅଛି ଏଇ ଦୃଷ୍ଟିରୁ ମୁଁ କହିବି, ମୁଁ ଆଜି ବାଙ୍କି ଯାଇଥିଲି, ବାଙ୍କିରେ ଆମର ନମିନେସନ୍ ହେଲା। ଆଜି ଏଠି ବାରବାଟୀ କଟକରେ ମଧ୍ୟ ନମିନେସନ୍ ହେଲା। ଖାଲି କର୍ମୀମାନଙ୍କ ମନରେ ନୁହେଁ, ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ ଏ ରାଜ୍ୟରେ। କାରଣ ଯେଉଁ ସ୍ଥାଣୁତା ଆସିଯାଇଛି ବର୍ତ୍ତମାନ ପ୍ରଶାସନରେ, ସେ ସ୍ଥାଣୁତା ଭାଙ୍ଗିବା ଦରକାର। ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଅଛି ଏବଂ ଲୋକ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଆଲୋଚନା ହେବ, ଚର୍ଚ୍ଚା ହେବ। ସେଇମାନେ ତ ନେଇକି ବାର୍ତ୍ତାଟି ପହଞ୍ଚେଇବେ ଘରେ ଘରେ ସମସ୍ତଙ୍କ ପାଖରେ। ଆଉ ଗୋଟିଏ ବଡ଼ କଥା ମୋଦିଜୀ କହିଛନ୍ତି, ଯେଉଁ ଘରକୁ ଯିବେ ସେ ଘରେ ପ୍ରଥମେ ଜୟ ଜଗନ୍ନାଥ।